ଗତକାଲି ପ୍ରଶାସନ ବିରିନ୍ଦାପଡ଼ାରେ ଯେଉଁଠି ଲୋକେ ତାର ସାହାଯ୍ୟରେ, ବିଦ୍ୟୁତ ତାର ସାହାଯ୍ୟରେ ଯିବା ଆସିବା କରୁଥିଲେ, ଗତକାଲି ପ୍ରଶାସନ ସେ ତାରଟିକୁ କାଟିଦେବା ପରେ ବିରିନ୍ଦାପଡ଼ା ଅଞ୍ଚଳବାସୀ ପୁଣି ଥରେ ସେଇ କାଲିପେନୁ ନଦୀ ଏବଂ ଏଇ ଯେଉଁ କାଲିପେନୁ ନଦୀ, ଏ ଭରା ନଦୀ ଭିତରେ ଲୋକେ ବର୍ତ୍ତମାନ ଭିତରେ ପଶିକି ଆସୁଛନ୍ତି। ଏଇ ଯେଉଁ ନଦୀ ରହିଛି ଦେଖନ୍ତୁ, ଯେଉଁ ବିଦ୍ୟୁତ ତାର କାଟିଦେବା ପରେ ମଧ୍ୟ ଅଞ୍ଚଳବାସୀଙ୍କର ଯେଉଁ ରହିଛି ଭରା ନଦୀ ଭିତରେ ସେମାନେ ଯିବା ଆସିବା କରୁଛନ୍ତି। କାହିଁକି ନା ସେମାନଙ୍କର ଯେଉଁ ବିକଳ୍ପ ରାସ୍ତା ରହିଛି, ବାଞ୍ଜାମା ପଟୁ ଯେଉଁ ରାସ୍ତା ରହିଛି, ଯେଉଁ ପକ୍କା ରାସ୍ତା ରହିଛି, ସେଇ ରାସ୍ତା ସେମାନଙ୍କ ପାଇଁ ଦୂର ହେଉଛି। ସେମାନଙ୍କ ସେଇ ରାସ୍ତା ସେମାନଙ୍କ ପାଇଁ ଦୂର ହେଉଥିବା ଯୋଗୁଁ ସେମାନେ ଆସୁଛନ୍ତି। ପୁରା ବେକେ ବେକେ ପାଣି ଦେଇ ସେମାନେ ଭିତରୁ ଆସୁଛନ୍ତି। ଅତି ବିପଜ୍ଜନକ ଭାବରେ ସେମାନେ କୌଣସି କାମ ଯୋଗୁଁ ସେମାନେ ବାହାରକୁ ଯାଇଥିଲେ, ବର୍ତ୍ତମାନ ସେମାନେ ଗାଁ ଭିତରକୁ ଆସୁଛନ୍ତି। କାହିଁକି ସେମାନେ ଏ ଭରା ନଦୀ ଭିତରେ ବିପଜ୍ଜନକ ଭାବରେ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ପଚାରିବ ଯେ କ'ଣ କହିବେ ଆଜ୍ଞା? ଗତକାଲି ପ୍ରଶାସନ ଆପଣଙ୍କର ବିଦ୍ୟୁତ ତାରକୁ କାଟି ଦେଇଥିଲେ, ଏଇଥିପାଇଁ କାଟି ଦେଇଥିଲେ ଯେହେତୁ ଆପଣମାନେ ବିପଦ ପୂର୍ଣ୍ଣ ଭାବରେ ଯିବା ଆସିବା କରୁଥିଲେ।
ଆଜ୍ଞା ଦେଖନ୍ତୁ, ଆମର ଆଉ ସେ ଏକା ରାସ୍ତା ଥିଲା ଆମର, ଯେତେବେଳେ ବି ସେଇଟା ତାର ବନ୍ଧା ହେଇଥିଲା ଆମର। ଏବେ ଦେଖନ୍ତୁ ଆଜ୍ଞା, ବାଞ୍ଜାମା ପଟେ ଗଲେ ଆମର ଲୋକେବାଡ଼ି ଆସିବା ପାଇଁ ଆମର 7 କିଲୋମିଟର। ଆମେ ଡେଲି ଲୋକେବାଡ଼ି ଗୁଞ୍ଜିବାଡ଼ି ନ ଗଲେ ଆମର ପେଟ ପୁରିବ ନାହିଁ। ହେଲେ ଆଜ୍ଞା ଦେଖନ୍ତୁ, ମୁଁ ମିସ୍ତ୍ରୀ କାମ କରି ଯାଉଛି, ଏମିତି ସକାଳେ ଥରେ ବୁଡ଼ି ବୁଡ଼ି ଯାଉଛି, ସନ୍ଧ୍ୟାରେ ଥରେ ବୁଡ଼ି ବୁଡ଼ି ଆସୁଛି। ହେଲେ କ'ଣ କରିବ ଆଜ୍ଞା? ଆମର ତ ତାର କାଟିଦେଲେ ଆମର ବେଶୀ ଅସୁବିଧା ଅଛି ଆଜ୍ଞା। ଦେଖନ୍ତୁ, ଆମର ଏଇଠି ବିରିନ୍ଦାପାଟ ଲୋକବାଡ଼ି ଅଧ କିଲୋମିଟର ହେବ, ହେଲେ ଆମେ 7 କିଲୋମିଟର ପଳେଇକି ଆସିଲା ବେଳକୁ ଆମର ଗାଡ଼ି ଖର୍ଚ୍ଚ କେତେ ସରିବ, ପେଟ୍ରୋଲ ଖର୍ଚ୍ଚ କେତେ ସରିବ, ଆମର ଟାଇମ୍ ମିଳିବ କି ଆଜ୍ଞା? ସେଥିପାଇଁ ଆମେ ଏପଟେ ଆମର ସୁବିଧା ଆମର ଅଛି, ଆଉ ସେଥିପାଇଁ ଆମେ ସେଇଟା ବେଶୀ ଟାଇମ୍ ଆମର ବର୍ବାଦ ହେଉଛି ଆଜ୍ଞା। ଏବେ କୁଆଡ଼େ ଯିବା ପାଇଁ ହେଲେ ଆମର ଗାଡ଼ି ଗୁଡ଼ା ପହଞ୍ଚାଇବାକୁ ପଡ଼ିବ ନା। ଏବେ 8ଟାରେ ଯଦି ଗାଡ଼ି ଥିବ, ଆମେ ସେପଟେ ବୁଲିଲା ବେଳକୁ ଆମର କେତେ ଟାଇମ୍ ହେବ, ସେଇ ହିସାବରେ ଆମେ ଠିକ୍ ଟାଇମ୍ରେ ପହଞ୍ଚିବୁ ନା। ମେଡ଼ିକାଲ ଯିବା ପାଇଁ କି କ'ଣ ପାଇଁ ଗଲେ, ଦେଖନ୍ତୁ ଆଜ୍ଞା, 10ଟା ବେଳକୁ କାଗଜପତ୍ର ଯଦି ବ୍ୟାଙ୍କ କି ମେଡ଼ିକାଲ ଯିବାକୁ ପଡ଼ିବ ଗଲେ ଆମର ସେଇ ଟାଇମ୍ରେ ସେଇଟା କ'ଣ ଆମେ ଠିକ୍ ଟାଇମ୍ରେ ପହଞ୍ଚି ପାରିବୁ କି ଆଜ୍ଞା? ଆମେ ବୁଲିଲା ବେଳକୁ ତ ଆମର ସେ କାହାର ଗାଡ଼ି ଅଛି, କାହାର ସାଇକେଲ ଅଛି, ଚାଲି ଚାଲି ଯିବେ ନା, ସମସ୍ତଙ୍କର ଗାଡ଼ି ଗୁଡ଼ା ତ ନାହିଁ ଆଜ୍ଞା। ସେଥିପାଇଁ ସେଇଟା ଗାଡ଼ି ଗୁଡ଼ା ଜଗିଲା ବେଳକୁ ସେମାନେ ଚାଲି ଚାଲି ଯିବେ, ଚାଲି ଚାଲି ଗଲାବେଳକୁ ଆମର ଯେତେବେଳେ ବି ଘଣ୍ଟାଟେ ଦେଢ଼ ଘଣ୍ଟା ଲାଗିବ। ବୁଢ଼ୀ ଲୋକମାନେ ଯିବେ କି ଅନ୍ୟ ଗର୍ଭବତୀ ମା' ମାନେ କି କ'ଣ ଯିବେ ଗଲେ ସେମାନଙ୍କୁ ଆଉ କ'ଣ ଆମ ପରି ବେଣ୍ଡିଆ ଲୋକମାନେ କି କ'ଣ ଲୋକମାନେ ହେଲେ ସିନା ସାଙ୍ଗେ ସାଙ୍ଗେ ପଳେଇବେ ଆଜ୍ଞା। ଆଉ ଏମିତି କଷ୍ଟ ଅସୁବିଧା ଲୋକ ସାଙ୍ଗେ ସାଙ୍ଗେ ପଳେଇବେ କି ଆଜ୍ଞା?
ଆମର ନଦୀ ଭିତରେ ଯିବାଟା ଆଜ୍ଞା, ଆମର ନଦୀ ଭିତରେ ଯିବାଟା ପାଖ ହେଉଛି ଲୋକେବାଡ଼ି ଯିବା ପାଇଁ। ଆମେ ଯେଉଁ 7 କିଲୋମିଟର ଚାଲି ଚାଲି ଯାଇକି ଆମେ ଯାଇପାରୁନୁ, ଆଉ ପାଖ ରାସ୍ତାରେ ତାର ବାନ୍ଧିକି ସେଠି ରାସ୍ତାରେ ଯିବା ଆସିବା କରୁଥିଲୁ। ଏବେ ଆଉ ତାର କାଟି ଦେଇଛନ୍ତି, ଏବେ ଆଉ ପାଣିରେ ବୁଡ଼ିକି ଯିବାକୁ ପଡ଼ୁଛି। ଆଉ କାମକୁ କୁଆଡ଼େ ଯାଇକି ଆଉ ସନ୍ଧ୍ୟାବେଳେ ଲୁଣ କ'ଣ ନଥିଲେ ବି ଆଉ ଦୋକାନ ବାଡ଼ି ଲୋକେବାଡ଼ିରେ ଅଛି, ସେଠିକି ଦୋକାନକୁ ଯାଇକି ଆମେ ଲୁଣ ଫୁଣ ଆଣୁଛୁ ସନ୍ଧ୍ୟାବେଳେ। ଆଉ ସିଆଡ଼େ ବାଞ୍ଜାମାହା ପଟେ ବୁଲିକି ଆଉ ତ ଆମେ ପାରୁନୁ ଯିବା ଆସିବା, ରାତି ହେଇଯାଉଛି। ସେଥିପାଇଁ ଏଠି ପାଖରେ ଆମେ ନଦୀ ବୁଡ଼ିକି ଯାଉଛୁ। ପାଣି ଭିତରେ ଯିବାଟା ବହୁତ କଷ୍ଟ ହେଉଛି ଆଜ୍ଞା।
କାହିଁକି?
କାହିଁକି ବୋଲେ ପାଣି ବହୁତ ହେଉଛି, ସେଥିପାଇଁ ବହୁତ କଷ୍ଟ ହେଉଛି। ତାରରେ ହେଲେ ଧରି ଧରି ଆମେ ଉପରେ ଯାଉଥିଲୁ, କିଛି ବାଧା ହେଉନଥିଲା।
ଆଜ୍ଞା, ଆମେ ସେ ପାଖ ରାସ୍ତା ହେଉଛି ଏଇଟା ତ, ଆମେ 10 ମିନିଟ୍ରେ ପହଞ୍ଚିବା ଜାଗାରେ ଆମେ ଅଧିକ ରାସ୍ତା ପଡ଼ୁଛି। ଏମିତି ବୃନ୍ଦାବାଟୁ ଲୋକାଡ଼ି ପହଞ୍ଚିବାକୁ 7 କିଲୋମିଟର ଲାଗିବ। ହେଲେ ଆମେ ସେତେ ଦୂର ଯାଇକି ଏଇଠୁକୁ ପାଖକୁ ଯିବା ଲୋକ ସେତେ ଦୂର ଯାଇପାରୁନୁ। ଆମେ ରାତି ସାରା ବି ଏପଟେ ରାସ୍ତାରେ ତାରରେ ଯିବା ଆସିବା କରୁଥିଲୁ। ଏବେ ତାର ଫିଟେଇ ଦେଇଛୁ, ବଡ଼ ହଇରାଣ ହେଉଛୁ ଆମେ।
ଆଉ ଥରେ ତାର ବାନ୍ଧିବେ, ଆଉ ଥରେ ଏମିତି ଯିବା ଆସିବା କରିବେ?
ଆଜ୍ଞା, ଆଉ ଥରେ ଏମିତି ବାନ୍ଧିବୁ। ସେପଟେ ଆମେ ପିଲାମାନେ ଲୋକାଡ଼ି ସ୍କୁଲ ଅଛି, ଆମେ ଏଇଠି ପାଖ ପିଲାମାନେ ଯାଇପାରିବେନି, ଆଉ ବୁଢ଼ା ବୁଢ଼ୀ ଲୋକ ଯାଇପାରିବେନି ଏତେ ଦୂରକୁ। ଆମେ ଯେତେବେଳେ ଇଚ୍ଛା ରାତିରେ ବି ଆମେ ତାର ବାଟେ ଯିବା ଆସିବା କରୁଥିଲୁ ଆଜ୍ଞା।
ଯେ ଯେତେ ଥର ପ୍ରଶାସନ ଆସିକି ତାର କାଟିଦେଲେ ମଧ୍ୟ, ଖୋଲିଦେଲେ ମଧ୍ୟ, ସେମାନେ ସେଇ ପକ୍କା ରାସ୍ତା ଯେଉଁ ବାଞ୍ଜାମ ଦେଇ ଯେଉଁ ରାସ୍ତା ରହିଛି, ଯେଉଁ ସଂଯୋଗୀକରଣ ଯେଉଁ ରାସ୍ତା, ମୁଖ୍ୟ ରାସ୍ତା ରହିଛି, ସେ ରାସ୍ତାରେ ଯିବେନି। କାହିଁକି ନା ସେମାନଙ୍କୁ ସେଠି ଅଧିକା ସମୟ ଲାଗୁଛି ଏତେ ରାସ୍ତା ବୁଲିକି। କାହିଁକି ନା ବାଞ୍ଜାମା ଦେଇକି ଏଇ ଯେଉଁ ବାସ ବିରିନ୍ଦାପଡ଼ାରୁ ବାଞ୍ଜାମା ଯେଉଁ ରାସ୍ତା ରହିଛି, ମୁଖ୍ୟ ରାସ୍ତାକୁ ବାହାରିବା ପାଇଁ ସେମାନଙ୍କୁ 7 କିଲୋମିଟର ଯିବାକୁ ପଡ଼ୁଛି। କାହିଁକି ନା ଏଇ ନଦୀ ପାରି ହେଇଗଲେ ଏଇ ଯେଉଁ ବିରିନ୍ଦାପଡ଼ାରୁ ଏ ଯେଉଁ ଲୋକେବାଡ଼ିକୁ କେବଳ ଅଧ କିଲୋମିଟର ଲାଗୁଛି। ସେଥିପାଇଁ ଲୋକେ ଏଇ ନଦୀ ଉପରେ ସେମାନେ ବିପଦ ଥାଉ ସତ୍ତ୍ୱେ, ବିପଦ ଥିବା ସତ୍ତ୍ୱେ ମଧ୍ୟ ସେମାନେ ଏଇ ନଦୀ ଭିତରେ ସେମାନେ ଯିବା ଆସିବାକୁ ପସନ୍ଦ କରୁଛନ୍ତି। ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ସ୍ଥାୟୀ ପୋଲଟିଏ ନ ହେଇଛି, ସେମାନେ ଏଭଳି ଭାବରେ ବିପଦପୂର୍ଣ୍ଣ ଭାବରେ ଯିବା ଆସିବା କରିବାକୁ ସେମାନେ ସ୍ଥିର କରିଛନ୍ତି।